ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଏବେ 9ଟା। ମୁଁ ଘରେ ଅଛି ଗାଁରେ। ଏବେ ଆମେ ଯିବା ପାଇଁ ବାହାରୁଛୁ ତାରିଣୀ ମନ୍ଦିର, କାରଣ ଭିଡ଼ିଓ ତ ବହୁତ ଦିନ ହେଲା କିଛି ଆସୁନଥିଲା। ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ମୋ ଜେଜେମା ଚାଲିଗଲେ, ତ ସେମିତି। ତାପରେ ନ୍ୟୁ ଇୟର୍ ବି ସେମିତି ପ୍ଲାନ୍ ଥିଲା ବହୁତ, କିନ୍ତୁ କିଛି ହେଇପାରିଲାନି। ତ ଆଜି ଆମେ ଯିବା ପାଇଁ ବାହାରିଛୁ ମା ତାରିଣୀଙ୍କ ପାଖକୁ। ଘର ଲୋକ ସବୁ ରେଡ଼ି ହେଇଛନ୍ତି, ମୁଁ ପୁରା ଏମିତି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ସେ ଘର ଲୋକ ରେଡ଼ି ହେଲା ପରେ ଆମେ ଯାଉଛୁ ଘଟଗାଁ। ମୁଁ ଘଟଗାଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ରାସ୍ତାରେ କ'ଣ ସବୁ ମଜାମସ୍ତି ହେବ, ସେସବୁ ବି ଆପଣଙ୍କ ସହିତ ସେୟାର କରିବି। ଆଉ ଘରୁ ବାହାରିଲୁ, ଏବେ ଯିବା। ଆଗରେ ବାପା ପଛରେ ଆସୁଛନ୍ତି। ଚାବି ନେ, ଏଟା ଲଗେଇ ଦିଅ। ସେ ଆଗରେ ଅଛି, ସେ ଆଉ ଜଣେ ଯାଇକି ଆଗରେ ବସି ପଡ଼ିଛି ଯାଇକି। ଗାଡ଼ି ରେଡ଼ି ହେ। ବାପା ପଛରେ ଆସୁଛନ୍ତି। ପେଟ୍ରୋଲ। ତ ଏବେ ଆମେ ଢେଙ୍କୁଟ ଆସିକି ପହଞ୍ଚିଗଲୁ। ଏଠି ଢେଙ୍କୁଟରୁ ଆଉ 22 କିଲୋମିଟର ଘଟଗାଁ। ତ ଗାଡ଼ିଟା ଟିକେ ତେଲ ପୁରା ହେଉଛି, ସେ ଭାଇନା ତେଲ ଦେଉଛନ୍ତି। ଆଉ ଅଳ୍ପ ବାଟ, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଏବେ ଆମେ ଘଟଗାଁ ପାଖାପାଖି ପହଞ୍ଚିଗଲୁ। ଏଇଟା ଘଟଗାଁର ନୂଆ ଷ୍ଟାଣ୍ଡ ହେଇଛି ଯେଉଁଟା ଦେଖିପାରୁଥିବେ ଆପଣମାନେ। ରାଇଟ୍ ସାଇଡ଼୍ ଯେଉଁଟା ଅଛି, ଏଇଟା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ହେଇଛି। ପାର୍କିଂ ପାଇଁ ଯାଉନାହାନ୍ତି ବୋଧେ। ଏଇଟା ହେଲା ଆଉ ଆଗକୁ ଏଠୁ 1 କିଲୋମିଟର ହେବ ମନ୍ଦିର। ଭିଡ଼ ବୋଧେ ଥିବେ। ଆଉ ଏଇଟା ହେଲା ଘଟଗାଁ ଷ୍ଟାଣ୍ଡ। ବାହାରିଲେ ଏବେ ଟ୍ରାଫିକ୍ ଇଏ।
କେତେ ସ୍ଲୋ ଯାଉଛି ଲୋକଟା। ସଣ୍ଡେ ହେଲେ ବି ଆଜି ବହୁତ ଭିଡ଼ ଅଛନ୍ତି। ତ ପହଞ୍ଚିବା, ପାଖକୁ ପହଞ୍ଚିଲେ ମୁଁ ଦେଖାଉଛି। ତ ଏବେ ଆମେ ଆସିକି ଘଟଗାଁରେ ପହଞ୍ଚିଗଲୁ। ଆଉ ଭିଡ଼ ତ ଦେଖିପାରୁଥିବ କେମିତି, ସବୁଦିନ ଭଳି ଆଜି ବି ବହୁତ ଭିଡ଼ ଅଛନ୍ତି ଚାରିଆଡ଼େ। ଏଠି ପାର୍କିଂ ପାଇଁ ପୋଲିସ ମାନେ ପୁରା ରେଷ୍ଟ୍ରିକ୍ସନ୍ ରଖିଦେଇଛନ୍ତି ପ୍ରାୟତଃ। ପାର୍କିଂଟା ଟିକେ ଇଏ କରୁଛନ୍ତି, ଦେଖିବା। ସେ ଆଗରେ ରଖବା। ଭିଡ଼ ପୁରା, ଭିଡ଼ ପୁରା ଜୋରସୋର।
ସେ ଭିତରେ ହଁ।
ପୋଲିସ ମାନେ ଭର୍ତ୍ତି ହେଇଗଲେ, ଦେଖିପାରୁଥିବେ ପୁରା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘଟଗାଁରେ, ଆଉ ଦେଖିପାରୁଥିବେ। ଆଉ ଭିଡ଼ ଯେମିତି ଯୁଆଡ଼େ ସେମିତି ସବୁଆଡ଼େ ଭିଡ଼। ଭିଡ଼ ବି ଦେଖିପାରୁଥିବେ କେମିତି ଚାରିଆଡ଼େ। ତ ଆମେ ଯିବା, ନଡ଼ିଆ କିଣିକି ଭୋଗ ଫୋଗ ନେଇକି ଭିତରକୁ ଯିବା। ମୁଁ ଫୋନ୍ ତ ଭିତରକୁ ଏଲାଉ ନାହିଁ। ସବୁ ଜିନିଷପତ୍ର କିଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବାପା ଗଲେ ଭୋଗ ପାଇଁ।
ଏଇଟା ମୁଣ୍ଡରେ ଲଗେଇକି
ଭୋଗ କିଣା ହେଉଛି।
ଦେ ଚାରିଟା। ଟାଇଟ୍ କରିଦେ, ଟାଇଟ୍।
ଏଇଠି ଭୋଗ
ପୁରା ଜୋର ଟାଇଟ୍। ବାସ୍।
ସବୁ ପ୍ରକାର ଅଛି।
ନା, ସେଠି ବାନ୍ଧିଦେବ ଗଛଟା ହେଲା। ଏତିକି ଯାଉ ନା, ଆଉ କଣ ଦେବି? ନଡ଼ିଆ ଦିଟା।
ତ ଭୋଗ ଡଲା ଆମର ରେଡ଼ି ହେଇଗଲା। ଏବେ ଆମେ ଭିତରକୁ ଯିବା। ବାପା ମାନେ ଆସୁଛନ୍ତି ପଛରେ। ଫୋନ୍ ତ ଏଲାଉ ନାହିଁ ଭିତରକୁ, ତ ଫୋନ୍ଟାକୁ ମୁଁ ଭିତରେ ରଖି ଯାଉଛି। ଆସିଲା ପରେ ଆପଣମାନଙ୍କୁ କ୍ଲିପ୍ ଦେଖାଉଛି। ଆଉ ତ ଏବେ ଆସିଲୁ ମନ୍ଦିର ଭିତରୁ ବାହାରିକି। ଭିଡ଼ ତ ଆପଣଙ୍କୁ ଭିତରେ ଯାଇ ଦେଖେଇବି। ଡଲା ଦେଉଛନ୍ତି ବାପାମାନେ ଯାଇକି। ତ ଭିଡ଼ ଭିତରେ ବି ଆମେ ଯାଇକି ପୂଜା କରିକି ଆସିଲୁ। ଏବେ ଯାଉଛୁ ଟିକେ ବୁଲିବା ପାଇଁ ମନ୍ଦିର ଭିତରକୁ। ଆଉ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି କେମିତି। ଭିଡ଼ ଟୋଟାଲି କମୁ ହିଁ ନାହାନ୍ତି, ଯେତେବେଳେ ଦେଖିଲେ ଭିଡ଼, ସବୁବେଳେ ଭିଡ଼। ତାରିଣୀ ମନ୍ଦିର ଗେଟ୍ ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍। ବହୁତ ବହୁତ ଦୂରରୁ ଆସୁଛନ୍ତି ସମସ୍ତେ ଦେଖିବା ପାଇଁ, ମା ଠାକୁରାଣୀଙ୍କୁ ଦେଖିବା ପାଇଁ। ଆଉ ଭିଡ଼ ତ ସବୁବେଳେ ଏମିତି ଲାଗି ରହୁଛି। ତ ଆମେ ଏବେ ବୁଲିବା ପାଇଁ ଟିକେ ଆସିଛୁ, ସେପଟ ସାଇଡ଼୍ ଯାଇକି ଦେଖାଉଛି। ଭିଉ ତ ଏମିତି କିଛି ଆଉ ଭିଉ ଆଉ।
ଏବେ ଟିକେ ଫଟୋ ଉଠେଇବାର ଥିଲା, ଉଠେଇଲୁ। ଆଉ ସେପଟେ ଟିକେ ବୁଲିବା ପାଇଁ, ଟିକେ ସେପଟେ ବୁଲିବା ପାଇଁ ଯାଉଛୁ। ସୁନ୍ଦର ପାଣି ଟାଙ୍କି ଗୋଟେ ହେଇଛି। ଆଉ ଗୋଟେ ଛୋଟ ବଗିଚା ଗୋଟେ, ଯେଉଁଥିରେ ଛୋଟ ଛୁଆମାନେ ଖେଳୁଛନ୍ତି। ଏଠି କିଛି ଲେଖା ହେଇଛି ମା ତାରିଣୀ, ଯେଉଁଥିରେ ସମସ୍ତେ ଫଟୋ ଉଠାଉଛନ୍ତି ବହୁତ ଭାବରେ। ସେଇଟା ଘୋଡ଼ା ରାଜା ଯିଏ ଆମର। ଆଉ ଏମିତି କିଛି ଆଉ ପଛରେ କିଛି ଏମିତି ମା ତାରିଣୀ ଫଟୋ ଦେଖିପାରୁଥିବେ। ଖରାଟା ସେଥିପାଇଁ କ୍ଲିୟର ଆସୁନି, କହିପାରିବିନି, କିନ୍ତୁ ଏପଟେ ଆଙ୍ଗେଲ ଆପଣମାନଙ୍କୁ ଦେଖାଉଛି ଏଭଳିଆ ସମସ୍ତେ। ତ ଆମେ ଏବେ ଯାଉଛୁ ସେପଟେ ଟିକେ ବୁଲିବା ପାଇଁ।
ଶିବ ମନ୍ଦିର ବଗେରା ବୁଲିବା ପାଇଁ, ଦର୍ଶନ ପାଇଁ। ତ ଯିବା। ଭିଡ଼ ତ ଯୁଆଡ଼େ ହେଲେ ବି ସିଆଡ଼େ ଭିଡ଼, କାରଣ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ଦେଖିବା ପାଇଁ ମାଆଙ୍କୁ। ଆଉ ସଣ୍ଡେ ହେଲେ ବି ଆଜି, କାରଣ ଏବେ ଯେହେତୁ ଜାନୁଆରୀ ମାସ, ମକର ସଂକ୍ରାନ୍ତି ଆଗକୁ ଆସୁଛି, ତ ମକର ସଂକ୍ରାନ୍ତିରେ ଆମ ତାରିଣୀ ମା ବହୁତ ଭିଡ଼ ହୁଅନ୍ତି। ତ ସେଇଥିପାଇଁ ଆମର ଏଠି ସେବାୟତ ମାନେ ସବୁ ଇଏ ହେଉଛନ୍ତି। ତାପରେ ସ୍ୱଚ୍ଛତାକୁ ବି ପୁରା ବହୁତ ଭଲ ଦେଖିପାରିବେ। ଏଗୁଡ଼ା ସବୁ ଆଗରେ ଇଏ ଟାଇପ୍ର ଥିଲା, ତାକୁ ବାଗେଇ ଦେଇଛନ୍ତି ଭଲ ଭାବରେ। ମାନେ ଲୋକମାନେ ଆରାମସେ ବସିକି ଇଏ ଫଟୋ ଯିଏ ନିଜ ଇଏ ଛିଡ଼ା କଥା ସମସ୍ତେ ଉଠାଉଛନ୍ତି ଏପଟେ ବଗେରା। ଆଉ ମା ବାପା ସେପଟେ ଅଛନ୍ତି, ତାଙ୍କର କିଛି ଗୋଟେ ଫଟୋ ଉଠା ହେଇଥିଲା ଏବେ ଏଠି। ଆଉ
ଏବେ ଆମେ ଯିବା ପାଇଁ ବାହାରିଲୁ, କିଛି ଭୋଗ ଫୋଗ କିଣିକି ଘରକୁ ଯିବୁ ବାହାରିକି। ଆଉ ଭିଡ଼ ଭାଇ, ଯୁଆଡ଼େ ଯିବେ ଭିଡ଼, ଯୁଆଡ଼େ ଯିବେ ଭିଡ଼। ଆଉ ବ୍ୟାଗ୍ ଫାଷ୍ଟ ଗେଟ୍ ଛିଡ଼ା ହେଇଛୁ ଆମେ, ଗାଡ଼ି ଆମର ସେଇଠି ପାର୍କ ହେଇଛି। ବାପା କୁଆଡ଼େ ଗଲେ? ସେଗୁଡ଼ା କିଣିଲ? ନଡ଼ିଆ କୁରା କିଣିଲ? ଏଗୁଡ଼ା କୋଉଠି ନେବା? ଚାଲ।
ଖାଇନେବା, ଆସ, ଖାଇନେଇକି ତାପରେ ବାହାରିବା, ଭୋକ
ତ ଏବେ ଆମେ ଖାଇବୁ ହୋଟେଲରେ। ଏଇଟା ଗୋଟେ ଦେଖିପାରୁଥିବେ, ଜଷ୍ଟ ଫ୍ରଣ୍ଟ ତାରିଣୀ ମା ମନ୍ଦିର, ତା ଫ୍ରଣ୍ଟରେ ଗୋଟେ ଅଛି ହୋଟେଲ ମା ତାରିଣୀ। ଏଠି ଭଲ ବିନା ପିଆଜ ରସୁଣ ଭଲ ଜଳଖିଆ ଦିଆଯାଏ। ତ ଆମେ ବି ଆସିଛୁ ଏଠି ଟିକେ ଜଳଖିଆ କରିନେବା। ସକାଳୁ କିଛି ଖାଇନୁ, ଆସିଥିଲୁ, ଖାଇସାରିଲା ପରେ ଯିବା। ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ କିନ୍ତୁ ସଫାସୁତୁରା ବି ବହୁତ ଅଛି ଭଲ ଭାବରେ। ଆଉ ଏପଟେ ସବୁ ଏବେ ଫ୍ରେଶ୍ ତିଆରି ଚାଲିଛି। ତ ଯିବା। ଆମର ପୁରୀ ଆସିଗଲା। ଆମେ ପୁରୀ ମଗେଇଥିଲୁ, ମାଆର ବି ପୁରୀ, ବାପାଙ୍କର ପୁରୀ ଭାଇର ଆସିନି କିଛି। ତ ଖାଇଦେବା ଆଗ, ତାପରେ ଆମ ସହିତ କଥା ହେଉଛି। ଆଉ ପାଇଁ ଆମେ ବାହାରିଛୁ ଘରକୁ। ଏବେ ଆମ ପିଉସୀ ଘରେ ଅଛୁ। ତ ଏଇଠୁ ବାହାରିକି ଯିବୁ ଘରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟେକ୍।
है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं।